ଶାରୀରିକ ସମ୍ପର୍କ ରଖିଲେ ମିଳିବ ଖାଦ୍ୟ। ଝିଅ ବୋହୂଙ୍କୁ ଯୌନ ସମ୍ପର୍କ ରଖିବାକୁ ପ୍ରସ୍ତାବ। ଛାତି ଥରାଇ ଦେଉଛି ଗାଜାରୁ ଆସିଥିବା ଖବର। ଯଦି ଖାଇବାକୁ ଚାହୁଁଛନ୍ତି ତେବେ ଶାରୀରିକ ସମ୍ପର୍କ ରଖ। ଯୌନ ସମ୍ପର୍କ ରଖିଲେ ଖାଇବାକୁ ଦିଆଯିବ, ନହେଲେ ଏମିତି ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବ। ଗାଜାର ଖାଦ୍ୟ ସଙ୍କଟକୁ ନେଇ ଖବର ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗାଜାରେ ଖାଦ୍ୟ ବଦଳରେ ମହିଳାମାନଙ୍କୁ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ଯୁଦ୍ଧ ବର୍ବାଦ କରିଦେଇଛି ପୁରା ଗାଜା ସହରକୁ। ନା ଲୋକଙ୍କ ଚାକିରି ଅଛି, ନା ପେଟକୁ ମୁଠେ ଖାଇବାକୁ ଦାନା ଅଛି, ରହିବାକୁ ବାସସ୍ଥାନ ନାହିଁ। ଭାଙ୍ଗି ଯାଇଛି ସବୁ ଘର, ମୁଣ୍ଡ ଉପରେ ଛାତ ନାହିଁ, ପେଟକୁ ଦାନା ନାହିଁ, ଖାଦ୍ୟ ପାଇଁ ହାହାକାର। ଏହି ପରିସ୍ଥିତିରେ ଗାଜାର କିଛି ମହିଳାମାନଙ୍କୁ ଖାଦ୍ୟ ଏବଂ ରିଲିଫ ବଦଳରେ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ରିପୋର୍ଟରେ କୁହାଯାଇଛି, ଗାଜାର କିଛି ମହିଳା ଦାବି କରିଛନ୍ତି ଯେ ରିଲିଫ ବାଣ୍ଟିବା ଦାୟିତ୍ୱରେ ଥିବା ପୁରୁଷମାନେ ତାଙ୍କର ଶୋଷଣ କରୁଛନ୍ତି। ରିଲିଫ ମାଗିବାକୁ ଯାଉଥିବା ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଗାଜା ଉପରେ ଇସ୍ରାଏଲର ଆକ୍ରମଣ 5 ମାସରୁ ଅଧିକ ସମୟ ଧରି ଚାଲିଛି। ଏହି ଯୁଦ୍ଧ ମଧ୍ୟରେ ଗାଜାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖାଦ୍ୟ, ପାଣି, ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଲୋକମାନେ ଭୋକିଲା ରହୁଛନ୍ତି ଏବଂ ରୋଗରେ ପଡୁଛନ୍ତି। ଖାସ୍ କରି ଗାଜାର ମହିଳା ଏବଂ ଶିଶୁମାନେ ଏହି ଯୁଦ୍ଧର ସବୁଠାରୁ ବଡ଼ ଶିକାର ହୋଇଛନ୍ତି। ଗାଜାରେ ଅନେକ ମହିଳା ଖାଦ୍ୟ ବଦଳରେ ନିଜ ଶରୀର ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦ ତଥା ଚିନ୍ତାଜନକ ବାସ୍ତବତା, ଯାହା ଯୁଦ୍ଧର ଭୟାବହତାକୁ ଦର୍ଶାଉଛି। Bureau report, Kanak digital.